ଗୋକୁଳରେ ନନ୍ଦରାଜାଙ୍କ ଅଗଣାରେ ଥିବା ଗଛ ଦୁଇଟି କିଏ ଥିଲେ? କାହିଁକି ଶ୍ରୀକୃଷ୍ଣ ସେ ଗଛ ଦୁଇଟିକୁ ଉପାଡ଼ି ଦେଇଥିଲେ? ସେମାନେ କାହିଁକି ଅଭିଶାପ ପାଇଥିଲେ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭାଗବତ ପୁରାଣ ଅନୁସାରେ ନନ୍ଦରାଜାଙ୍କ ଅଗଣାରେ ଥିବା ସେଇ ଦୁଇଟି ଗଛ ଯମଳାର୍ଜୁନ ନାମରେ ପରିଚିତ ଥିଲେ। ବାସ୍ତବରେ ସେମାନେ ସ୍ୱର୍ଗର ଧନପତି କୁବେରଙ୍କର ଦୁଇ ପୁଅ, ଯାହାଙ୍କ ନାମ ଥିଲା ନଳକୁବର ଏବଂ ମଣିଗ୍ରୀବା। ଦିନେ ସେମାନେ କୈଳାସ ପର୍ବତ ନିକଟରେ ଥିବା ମନ୍ଦାକିନୀ ନଦୀରେ ଗନ୍ଧର୍ବ କନ୍ୟାମାନଙ୍କ ସହ ଜଳକ୍ରୀଡ଼ା କରୁଥିଲେ। ସେହି ସମୟରେ ମହର୍ଷି ନାରଦ ସେ ପଥ ଦେଇ ଯାଉଥିଲେ। ସେମାନେ ନାରଦଙ୍କୁ ଦେଖିବା ପରେ ମଧ୍ୟ ସେମାନେ ଉଲଗ୍ନ ଅବସ୍ଥାରେ ରହିଲେ ଏବଂ ଋଷିଙ୍କୁ କୌଣସି ସମ୍ମାନ ଜଣାଇଲେ ନାହିଁ। ସେମାନଙ୍କର ଏହି ଅହଙ୍କାର ଏବଂ ମୂଢ଼ତା ଦେଖି ନାରଦ କହିଲେ, ତୁମେମାନେ ଚେତାଶୂନ୍ୟ ବୃକ୍ଷ ପରି ବ୍ୟବହାର କରୁଛ, ତେଣୁ ମର୍ତ୍ତ୍ୟ ଲୋକରେ ବୃକ୍ଷ ହୋଇ ଜନ୍ମ ହୁଅ। ତେବେ ସେମାନେ କ୍ଷମା ମାଗିବାରୁ ନାରଦ କହିଥିଲେ ଯେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ସ୍ପର୍ଶରେ ହିଁ ସେମାନଙ୍କର ମୁକ୍ତି ହେବ। ଏହାପରେ ଦ୍ୱାପର ଯୁଗରେ ବାଲ୍ୟକାଳରେ ଶ୍ରୀକୃଷ୍ଣ ଅତ୍ୟନ୍ତ ଦୁଷ୍ଟାମି କରୁଥିବାରୁ ମାତା ଯଶୋଦା ତାଙ୍କୁ ଏକ ଉଖୁଡ଼ି ବା ଚକି ବା ଓଖଳ ସହିତ ବାନ୍ଧି ଦେଇଥିଲେ। ବାଳକୃଷ୍ଣ ସେହି ଓଖଳକୁ ଘୋଷାରି ଘୋଷାରି ନନ୍ଦଙ୍କ ଅଗଣାରେ ଥିବା ଦୁଇଟି ବିଶାଳ ଅର୍ଜୁନ ଗଛ ମଝିକୁ ଚାଲି ଯାଇଥିଲେ। ଶ୍ରୀକୃଷ୍ଣ ଜୋରେ ଟାଣି ଦେବାରୁ ଗଛ ଦୁଇଟି ମୂଳରୁ ଉପୁଡ଼ି ପଡ଼ିଥିଲେ। ଯେମିତି ଗଛ ଦୁଇଟି ପଡ଼ିଗଲା, ସେଥିରୁ ଦୁଇ ଜଣ ଦିବ୍ୟ ପୁରୁଷ ନଳକୁବର ଓ ମଣିଗ୍ରୀବ ବାହାରି ଆସିଲେ। ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ତୁତି କଲେ ଏବଂ ଅଭିଶାପରୁ ମୁକ୍ତି ପାଇଁ ପୁନର୍ବାର ସ୍ୱର୍ଗଲୋକକୁ ଫେରିଗଲେ। ଶ୍ରୀକୃଷ୍ଣଙ୍କର ଏହି ଲୀଳାକୁ ଯମଳାର୍ଜୁନ ଭଞ୍ଜନ ଲୀଳା କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ନନ୍ଦରାଜାଙ୍କ ଅଗଣାରେ ଦୁଇଟି ଗଛ ବିଷୟରେ। କ'ଣ ଆପଣ କହିପାରିବେ କି ଭଗବାନ ଶ୍ରୀକୃଷ୍ଣ ବାଲ୍ୟକାଳରେ କେଉଁ ଅସୁରକୁ ଶଗଡ଼ ଗାଡ଼ି ମାଧ୍ୟମରେ ବଧ କରିଥିଲେ? ଅପସନ୍ 1 ବକାସୁର, ଅପସନ୍ 2 ଅଘାସୁର, ଅପସନ୍ 3 ଶକଟାସୁର, ଅପସନ୍ 4 ବତ୍ସାସୁର। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।